ଯୋଉ ଲୋକ ତା ଜୀବନରେ ଦର୍ପଣ ଦେଖିବାକୁ ଡରୁଥିଲା, ସେ ତା ଘରକୁ ଦର୍ପଣରେ ସଜେଇ ଦେଲା।
ଏଇ ରହ। ମୋ କାହ୍ନୁରେ, ମୋ ମାମୁଁକୁ ଯଦି ଖୁସି କରିବାର ଅଛି,
ତାହେଲେ ତାଙ୍କୁ ଗୋଟେ ଆଇଫୋନ 6 ଗିଫ୍ଟ ଦେଇପାରିବ।
ମୋ ମାମୁଁଙ୍କୁ ହୋମ ଥିଏଟର ଭଲ ଲାଗେ।
ରାଧାରାଣୀ,
ତମେ ଖାଲି ତମ ମାମୁଁଙ୍କ କଥା କହୁଛ।
ତମର କଣ ଦରକାର ଟିକେ କହୁନ।
କାହ୍ନୁରେ।
କଣ?
କହୁଛ ଯଦି ମୋ ପାଇଁ ଗୋଟେ ଛୋଟ ନେଲ ପଲିସଟେ ଦିଅ, ମୁଁ ତାକୁ ମୋ ଛୋଟ ଛୋଟ ଆଙ୍ଗୁଠିରେ ଲଗେଇବି।
ତା କୁନି କୁନି 10ଟି ଆଙ୍ଗୁଠିର କୁନି କୁନି ନଖ ପାଇଁ କୁନି ନଖ ପାଲିସିଟିଏ କିଣି ଗୋଟେ ସୁନ୍ଦର କୁନି ପ୍ୟାକେଟରେ ସୁନ୍ଦର ଭାବେ ପ୍ୟାକିଂ କରି ମୋ କୁନି ପାଦରେ ତା ପାଖକୁ ଧାଇଁ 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 ଯାଇ ପହଞ୍ଚିଲି।
ପ୍ଲିଜ।
ଓହୋ, ତୁ ପାଗେଳି ହେଇଗଲୁ ନା କଣ? ଇଏ ମୋଟାଟା 3 ବେଡରୁମ୍ ଫ୍ଲାଟରେ ବି ନିଜକୁ ଫିଟ୍ କରିପାରିବନି, ଆଉ ତୁ ଯଦି ୟାକୁ ବାହା ହଉ, ବାହାଘର ପରେ ଇଏ ତତେ ନେଇ କୋଉଠି ଫିଟ୍ କରିବ? ଏଇ ଦେଖ ଦେଖ, ତା ଡ୍ରେସକୁ ଦେଖ, ତା ଦେହରେ ଦିଟା ତମ୍ବୁ ହେଇଯିବ।
ମାମାଶ୍ରୀ, ଯାହା ଶରୀରଟା ଏତେ ବଡ଼, ତା ହୃଦୟଟା କେତେ ବଡ଼ ନ ହେଇଥିବ। ଫ୍ଲାଟ୍ରେ ଫିଟ୍ ନହେଲେ କ'ଣ ହେଲା ଯେ, ମୁଁ ତ ତା ହାର୍ଟରେ ଫିଟ୍ ହେଇଯିବି। ଏକ୍ସକ୍ୟୁଜ ମି।
ହଁ।
ତମର ଏଯାଏଁ ବାହାଘର ହେଇନି ନା?
ନାଇଁ ନାଇଁ, ହେଇନି। ବାବା ପାଇଁ ଟ୍ରାଏ କରୁଛି, ହେଲେ ହଉନାହିଁ।
ଆଉ ଟ୍ରାଏ କରିବା କ'ଣ ଦରକାର ଯେ? ଏବେ ତମେ ଯାହା ବି ଟ୍ରାଏ କରିବ, ମୋ ସାଙ୍ଗେ ଟ୍ରାଏ କରିବ।
ସାଙ୍ଗ, ଖାଲି କ'ଣ ମୁଁ, ମୋ ଭଳିଆ ଆହୁରି 6ଟା ଲୋକଙ୍କୁ ସେ ମାମୁଁ ଭାଣିଜୀ ଦିଟା ପୁରା ନଣ୍ଡା କରିଦେଇଛନ୍ତି, ଆଉ ସେ ଦେବାଳିଆ ହେଇ ବର୍ତ୍ତମାନ ହସ୍ପିଟାଲରେ ଠିଆ ହେଇଛନ୍ତି, ଦେଖେ।
ବାପରେ ବାପ! ରୋହନ, ଏ ମାମୁଁ ଭାଣିଜୀ ଦିଟା ଯାକ ଲୋକମାନଙ୍କୁ ଏମିତି ଟୋପି ପିନ୍ଧଉଛନ୍ତି। ସାଙ୍ଗ, ତୁ ଗୋଟେ କିଛି କର।
ସାଙ୍ଗ, ତତେ ତ କାଳିଆର ରାଣ, ତୁ କିଛି କର।
କରିବି ମାନେ, ସେମାନେ ଲୋକଙ୍କୁ ଟୋପି ପିନ୍ଧଉଛନ୍ତି ତ ତାଙ୍କୁ ମୁଁ ନଣ୍ଡା କରିବି।
ମାମାଶ୍ରୀ, ଆମେ ଆଉ ଏମିତି କରିବାନି, ମତେ ଜମା ଭଲ ଲାଗୁନି।
ଓହୋ ଭାଣିଜୀ, ଆମେ କଣ ପ୍ରଫେସନାଲ ଠକ? ଆମେ ମଜାରେ ଏମିତି କରୁଛେ ନା ଆଉ।
ହଉ ହେଲା ଯେ, ହେଲେ ଆଜି ତ କେହି ମୁର୍ଗା ଦିଶୁନାହାନ୍ତି।
ଦୟା ପରବଶ ହୋଇ ମୋ ଦିଗକୁ ଟିକେ ଧ୍ୟାନ ଦେବେ କି?
ଆଜ୍ଞା।
ମୁଁ ପ୍ରବେଶ କରିପାରେ?
ହଁ ସାର୍, ପ୍ଲିଜ କମ୍।
ଧନ୍ୟବାଦ।
ଭାଣିଜୀ, ମୁର୍ଗା ନା ଧରୁ ଧରୁ ମୁର୍ଗା ଆସି ପହଞ୍ଚି ଗଲାଣି।
ମହୋଦୟ, ମୁଁ କେଉଁ ସ୍ଥାନରେ ଆସନ ଅଳଙ୍କୃତ କରିବି?
ଏଇଠି ବସନ୍ତୁ ସାର୍।
ଧନ୍ୟବାଦ।
ୟେସ୍।
ଦୟାପୂର୍ବକ ଆମକୁ ଏକ ଗୋଟି କଫି ପ୍ରଦାନ କରନ୍ତୁ।
ଓକେ।
ଧନ୍ୟବାଦ ବନ୍ଧୁ।
ସାର୍।
ଦୟାକରି କଫିରେ ବେଶୀ ଚିନି ପକେଇବେ ନାହିଁ।
ଆଜ୍ଞା ସାର୍।
ମୋର ଯଦିଓ ମଧୁମେହ ରୋଗ ନାହିଁ, ତେବେ ସତର୍କତା ଅବଲମ୍ବନ କରୁଛି।
ଠିକ୍ ଅଛି ସାର୍।
ଏଇ ମୁର୍ଗା କମ୍ ଗଧ ବେଶୀ ବିଷୟରେ ତମେ କଣ ଭାବୁଛ ମାମାଶ୍ରୀ?
ହେ ପ୍ରଭୁ, ଏଇଟା ତ ମୁଁ ସେ ଭଲ ଝିଅଟା।
ଏଇଟା ଗଧଙ୍କ ସର୍ଦ୍ଦାର ଭଳିଆ ଦିଶୁଛି। ଇଏ ଆରାମରେ ଟୋପି ପିନ୍ଧିବ।
ଆଚ୍ଛା, ବୁଝିଗଲି। ମୋ ଭଲ ଝିଅକୁ ଏ ମାମୁଁ ତାହେଲେ ଖରାପ କରୁଛି।
Sir, coffee.
ଧନ୍ୟବାଦ।
ଆଉ ଡେରି କରନା, ଷ୍ଟାର୍ଟ କର।
ଓକେ, ଦେଖ ମାମାଶ୍ରୀ, ଫାର୍ଷ୍ଟ ମୁଁ ଆଫେୟାର କରିବି, ତାପରେ ଯାଇକି ବାହା ହେବି।
No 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 no, affair ଚକ୍କରରେ ପଡ଼ିଲେ ସାରା ଜୀବନ ଅଭିଆଡ଼ି ଥିବୁ, କେହି ତତେ ବାହା ହେବେନି।
ମାମାଶ୍ରୀ, ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍।
କିଏ କିଏ କିଏ?
ସେଇ ଚଶମୁଦ୍ଦିନ। ମୁଁ ୟାଙ୍କୁ ହିଁ ମନେ ମନେ ଆଜି ଯାଏଁ ଖୋଜୁଥିଲି ମାମାଶ୍ରୀ।
ଏଇ, ମୁହଁଟା କଲରା ପକୁଡ଼ି ଭଳିଆ ଦିଶୁଛି।
ମାମାଶ୍ରୀ, ଦେଖ ନା, ସେ କେତେ ସୁନ୍ଦର ଭାବରେ ସୁଡ଼ସୁଡ଼ କରିକି କଫି ପିଉଛନ୍ତି। ଇସ୍, କେତେ ଷ୍ଟାଇଲରେ ସେ ମୁହଁ ପୋଛୁଛନ୍ତି।
କ୍ଷମା କରିବେ, ମୋର ଏମିତି ମନେ ହେଉଛି ସତେ ଯେମିତି ଆପଣମାନେ ମୋରି ବିଷୟରେ ବାର୍ତ୍ତାଳାପ କରୁଛନ୍ତି।
ଠିକ କହିଛ ତମେ। ଆଚ୍ଛା, ତମର ଆଜି ଯାଏଁ ବାହାଘର ହେଇନି ନା?
ସମ୍ପୂର୍ଣ୍ଣ ସତ୍ୟ କଥା, ଏକଦମ ଠିକ କଥା କହିଛନ୍ତି ମହୋଦୟା। ଆଜି ପର୍ଯ୍ୟନ୍ତ ମୋର କୌଣସି କନ୍ୟା ସାଙ୍ଗରେ ହସ୍ତଗଣ୍ଠି ପଡ଼ିନାହିଁ।
ତାହେଲେ ତ ଆମ ଲାଇନ ପୁରା କ୍ଲିୟର।
ଖାମୋଶ! ମତେ କାର୍ଟୁନଟା ଆଦୌ ପସନ୍ଦ ନୁହେଁ।
ମାମାଶ୍ରୀ, ବାହା ତମେ ହବ ନା ମୁଁ ହେବି ଯେ? ତମେ ମୋ ଖୁସି ଜମା ଚାହୁଁନ।
ଆପଣ ତାଙ୍କ ସୂକ୍ଷ୍ମ ହୃଦୟକୁ କୁଠାରଘାତ କଲେ।
ଅତି ସୂକ୍ଷ୍ମ ଭାବରେ ଚୁପ୍ କରିବୁ କି? ନହେଲେ ଅତି ନିଷ୍ଠୁର ଭାବେ ତୋ ସୂକ୍ଷ୍ମ ଜାଗାକୁ ମାରି ତୋ ପେଟ ସାର୍ଟ ଓଦା କରିଦେବି।
ଇସ୍, ଅସଭ୍ୟ ଲୋକ।
ସାର୍, ଆପଣଙ୍କ ବିଲ୍।
ତାଙ୍କୁ ଦିଅ, ସେଇ ଦେଇଦେବେ।
ସାର୍।
ଆଚ୍ଛା, ହଉ।
ଯୋଉ ଲୋକ ତା ଜୀବନରେ ଦର୍ପଣ ଦେଖିବାକୁ ଡରୁଥିଲା, ସେ ତା ଘରକୁ ଦର୍ପଣରେ ସଜେଇ ଦେଲା।
ଏଇ ରହ। ମୋ କାହ୍ନୁରେ, ମୋ ମାମୁଁକୁ ଯଦି ଖୁସି କରିବାର ଅଛି,
ତାହେଲେ ତାଙ୍କୁ ଗୋଟେ ଆଇଫୋନ 6 ଗିଫ୍ଟ ଦେଇପାରିବ।
ମୋ ମାମୁଁଙ୍କୁ ହୋମ ଥିଏଟର ଭଲ ଲାଗେ।
ରାଧାରାଣୀ,
ତମେ ଖାଲି ତମ ମାମୁଁଙ୍କ କଥା କହୁଛ।
ତମର କଣ ଦରକାର ଟିକେ କହୁନ।
କାହ୍ନୁରେ, କହୁଛ ଯଦି ମୋ ପାଇଁ ଗୋଟେ ଛୋଟ ନେଲ ପଲିସଟେ ଦିଅ, ମୁଁ ତାକୁ ମୋ ଛୋଟ ଛୋଟ ଆଙ୍ଗୁଠିରେ ଲଗେଇବି।
କଣ ତା କୁନି କୁନି 10ଟି ଆଙ୍ଗୁଠିର କୁନି କୁନି ନଖ ପାଇଁ କୁନି ନଖ ପାଲିସିଟିଏ କିଣି ଗୋଟେ ସୁନ୍ଦର କୁନି ପ୍ୟାକେଟରେ ସୁନ୍ଦର ଭାବେ ପ୍ୟାକିଂ କରି ମୋ କୁନି ପାଦରେ ତା ପାଖକୁ ଧାଇଁ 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 ଯାଇ ପହଞ୍ଚିଲି।
ପ୍ଲିଜ।
ଓ, ତୁ ପାଗେଳି ହେଇଗଲୁ ନା କଣ? ଇଏ ମୋଟାଟା 3 ବେଡରୁମ୍ ଫ୍ଲାଟରେ ବି ନିଜକୁ ଫିଟ୍ କରିପାରିବନି, ଆଉ ତୁ ଯଦି ୟାକୁ ବାହା ହଉ, ବାହାଘର ପରେ ଇଏ ତତେ ନେଇ କୋଉଠି ଫିଟ୍ କରିବ? ଏଇ ଦେଖ ଦେଖ, ତା ଡ୍ରେସକୁ ଦେଖ, ତା ଦେହରେ ଦିଟା ତମ୍ବୁ ହେଇଯିବ।
ମାମାଶ୍ରୀ, ଯାହା ଶରୀରଟା ଏତେ ବଡ଼, ତା ହୃଦୟଟା କେତେ ବଡ଼ ନ ହେଇଥିବ। ଫ୍ଲାଟରେ ଫିଟ୍ ନହେଲେ କଣ ହେଲା ଯେ, ମୁଁ ତ ତା ହାର୍ଟରେ ଫିଟ୍ ହେଇଯିବି। ଏକ୍ସକ୍ୟୁଜ ମି।
ହଁ।
ତମର ଏଯାଏଁ ବାହାଘର ହେଇନି ନା?
ନାଇଁ ନାଇଁ, ହେଇନି। ବାବା ପାଇଁ ଟ୍ରାଏ କରୁଛି, ହେଲେ ହଉନାହିଁ।
ଆଉ ଟ୍ରାଏ କରିବା କଣ ଦରକାର ଯେ? ଏବେ ତମେ ଯାହା ବି ଟ୍ରାଏ କରିବ, ମୋ ସାଙ୍ଗେ ଟ୍ରାଏ କରିବ।
ହଁ।